ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆମ୍ ପନ୍ନା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଆମ୍ ପନ୍ନା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ। ଆମ୍ ପନ୍ନା ବନେଇବା ପାଇଁ ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି, ଯାହାକୁ ମୁଁ ପ୍ରେସର୍ କୁକର୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ରେ ଏହାକୁ ସିଝେଇ ନେଇଛି। ଆଉ ଆମ୍ବକୁ ସିଝେଇବା ପାଇଁ ଯେଉଁ ପାଣି ୟୁଜ୍ କରିଥିଲେ ତାକୁ ମୁଁ ଗୋଟେ ଗ୍ଲାସ୍ରେ ବାହାର କରି ନେଇଛି। ଚିନି ନେବେ 75 ଗ୍ରାମ। ଚିନି ନିଜ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଲୁଣ ଦରକାର ଅଧ ଛୋଟ ଚାମଚ, କଳା ଲୁଣ ଅଧ ଛୋଟ ଚାମଚ, ଭଜା ଜୀରା ଗୁଣ୍ଡ 1 ଛୋଟ ଚାମଚ, ଲେମ୍ବୁ ରସ 1 ଛୋଟ ଚାମଚ, ପୁଦିନା ପତ୍ର 1 କପ୍, କିଛି ମୁଁ ଆଇସ୍ କ୍ୟୁବ୍ସ ନେଇଛି। ଆଉ ଫ୍ରିଜ୍ର ଥଣ୍ଡା ପାଣି ନେବେ ଆବଶ୍ୟକ ଅନୁସାରେ। ତ ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଏ ଯେଉଁ ଆମ୍ବ ଅଛି ତାର ଚୋପା ବାହାର କରିନେବେ। ସବୁ ଆମ୍ବର ଏମିତି କରିକି ଚୋପା ବାହାର କରିନେବେ। ତ ହେଇଗଲା। ଏବେ ଚୋପାକୁ ରଖିଦେବେ। ତାପରେ ଏ ଯେଉଁ ଆମ୍ବ ଅଛି ତାକୁ ମ୍ୟାସ୍ କରିକି ତାର ସବୁ ପଲ୍ପ ବାହାର କରିନେବେ। ତ ହାତରେ ଏମିତି କରିକି ମ୍ୟାସ୍ କରିକି ଏହାର ପଲ୍ପ ବାହାର କରିନେବେ। ହେଇଗଲା। ଏ ଯେଉଁ ଗୁଟଲି ଅଛି ତାକୁ ରଖିଦେବେ। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ଯେଉଁ ଆମ୍ବର ପଲ୍ପ ଅଛି ତାକୁ ପକାଇଦେବେ। ଏବେ ଏଥିରେ ଚିନି ପକାଇବେ। ଚିନି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ପକାଇବେ, କଳା ଲୁଣ ପକାଇବେ ଅଧ ଛୋଟ ଚାମଚ। ତାପରେ ଏଥିରେ ଏ ଯେଉଁ ଭଜା ଜିରା ଗୁଣ୍ଡ ଅଛି ସେଟାକୁ ପକାଇଦେବେ। ଏବେ ଏଥିରେ ପୁଦିନା ପତ୍ର ପକାଇବେ, ଲେମ୍ବୁ ରସ ଆଉ ଆଇସ୍ କ୍ୟୁବ୍ସ ପକାଇଦେବେ। ତାପରେ ଏଥିରେ ଏ ଯେଉଁ ପାଣି ମୁଁ ରଖିଥିଲି ତାକୁ 1 କପ୍ ପକାଇବେ ଆଉ ୟାକୁ ଗ୍ରାଇଣ୍ଡ କରିନେବେ। ପ୍ରଥମେ ଏଥିରେ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବେ। ତ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଇଭଳିଆ ୟାକୁ ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ପ୍ରଥମେ ଏଥିରେ 1 କପ୍ ଦେଇଥିଲୁ, ଏବେ ଏଥିରେ ଅଧ କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। ତ ପୁଣି ୟାକୁ ଗ୍ରାଇଣ୍ଡ କରିନେବେ। ଏବେ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଏଥିରେ ନର୍ମାଲ ପାଣି ମିକ୍ସ କରିବା। ଏ ଯେଉଁ ପଲ୍ପ ଅଛି ବହୁତ ଗାଢ଼ ଅଛି, ସେଇଥିପାଇଁ ଏଥିରେ ନର୍ମାଲ ପାଣି ମିକ୍ସ କରିବା। ଯଦି ଆପଣ ପନ୍ନାକୁ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି ତ ଆପଣ ଏଥିରେ ନର୍ମାଲ ପାଣି ବିଲକୁଲ ବି ୟୁଜ୍ କରିବେ ନାହିଁ। ଯେତେବେଳେ ସର୍ଭ କରିବେ ସେଇ ଟାଇମ୍ରେ ଏଥିରେ ପାଣି ମିକ୍ସ କରିକି ସର୍ଭ କରିବେ। ତ ମୁଁ ୟାକୁ ଫ୍ରେଶ୍ ସର୍ଭ କରିବି, ସେଇଥିପାଇଁ ମୁଁ ଏଠି ପାଣି ମିକ୍ସ କରୁଛି। ଆପଣ ନିଜ ଇଚ୍ଛା ଅନୁସାରେ ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ତ ଟୋଟାଲି ମୁଁ ଏଠି 2.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଫାଷ୍ଟ ମୁଁ 1 ଗ୍ଲାସ୍ ଦେଇଥିଲି, ଏବେ 1.5 ଗ୍ଲାସ୍। ତ ମିକ୍ସ କରିଦେବି ୟାକୁ। ଏବେ ସର୍ଭ କରିବା ପାଇଁ ୟାକୁ ଗୋଟେ ଜଗ୍ରେ ବାହାର କରିନେବା। ଆପଣ ଏଇ ଆମ୍ ପନ୍ନାକୁ ଫ୍ରିଜ୍ରେ ରଖିକି ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଏବେ ୟାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ୟାକୁ ଗ୍ଲାସ୍ରେ ବାହାର କରିବି। ତ ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ସର୍ଭ କରିବା ପାଇଁ ପ୍ରଥମେ ଗ୍ଲାସ୍ରେ ଏ ଆଇସ୍ କ୍ୟୁବ୍ସ ପକାଇଦେବେ। ତାପରେ ଏଥିରେ ଏ ଯେଉଁ ଆମ୍ ପନ୍ନା ଅଛି ତାକୁ ପକାଇବେ। ଏବେ ଏଥିରେ କଳା ଲୁଣ ପକାଇଦେବେ। କଳା ଲୁଣ ମୁଁ ଫାଷ୍ଟ ବି ଆଡ଼୍ କରିଛି, ସେଇଥିପାଇଁ ହିସାବରେ ସ୍ୱାଦ ଅନୁସାରେ ଦେବେ ଆଉ ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ଟିକେ ପ୍ଲେନ୍ ଲୁଣ ବି ପକାଇଦେବେ। ଆମେ ପାଣି ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ମିକ୍ସ କରିଦେବେ। ଏବେ ୟା ଉପରେ ପୁଦିନା ପତ୍ର ଏମିତି ପକାଇଦେବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ଏବେ ଆମ୍ ପନ୍ନା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।
ଏବେ ଆମ୍ ପନ୍ନା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ଆକୁ ବନେଇବା କେତେ ଇଜି ଅଛି ଆଉ ପିଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଏହି ପ୍ରୋସେସ୍ରେ ଆମ୍ ପନ୍ନା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।